ଅନୁଗୋଳ ଜିଲ୍ଲାର ୨ୟ ଶିଳ୍ପ ସମୃଦ୍ଧି ରୂପେ ମାନ୍ୟତା ପାଇଛି କଣିହାଁ ବ୍ଲକ। ଯଦୁନାଥପୁର ନିକଟସ୍ଥ ଏନଏଚ ୫୩ ନମ୍ବର ରାସ୍ତା ପାଲଟିଛି ଛୋଟ ଛୋଟ ପୋଖରୀରେ ଅଟକି ରହିଛି ପାଉଁଶ ବୋଝେଇ ଟ୍ରକ। ଲୋକଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦେଇଛି ଏହି ରାସ୍ତା। ରାସ୍ତାର ମରାମତି ନ କରିବା ନେଇ ଦିନକୁ ଦିନ ଅସନ୍ତୋଷ ବଢୁଛି। ସ୍ଥାନୀୟ ପୁଲିସ ଚିତ୍ରଗୁପ୍ତ ସାଜିଥିବା ବେଳେ ଶିଳ୍ପ ସଂସ୍ଥା ଭାରିଯାନ ସାଜିଛି ଯମରାଜ। ରାସ୍ତାର ବିପଦ ସଂକୁଳ ସ୍ଥିତିକୁ ସୁଧାରିବା ପାଇଁ ସାମାନ୍ୟତମ ଚିନ୍ତା ନଥିବା ନେଇ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ
ଯେଉଁ ଅବସ୍ଥାଟା ଦେଖୁଛନ୍ତି ରାସ୍ତାରେ, ଆମେ ବୁଢ଼ା ଲୋକ ବି ଚାଲି ଚାଲି ଯିବାକୁ ଆମକୁ ପଡ଼ୁଛି। ଏହା ଅସୁବିଧା। ଆଉ ଏଇ ଯେଉଁ ରାସ୍ତା, ଏଇ ଯେଉଁ ସରକାର, ଛାଡ଼, ନ କହିବା ଭଲ।
ଯିବା ଆମେ ବହୁତ କଷ୍ଟ ଏଇଠି ପାଇଲୁଣି। ଏଇନି ଘଣ୍ଟେ ହେଲା ରାସ୍ତା ଠିଆ ହେଇଛୁ।
ପାଇଛି। ଫଳରେ ପଥଚାରୀ, ବାଇକ୍ ଓ କାର ଆରୋହୀ ଏବଂ ଭାରୀଯାନ ଚାଳକମାନଙ୍କୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡୁଛି।
ଠିକ୍ ଅଛି।
ଏହା ଫଳରେ ଆଜି ସମ୍ପୂର୍ଣ୍ଣ ରାସ୍ତାରେ ଅଟକି ରହିଛି ଗାଡ଼ି। ବିଶେଷ କରି ଉକ୍ତ ରାସ୍ତାରେ ହଜାର ହଜାର ପଥିକଙ୍କ ଯାତାୟାତ ପାଇଁ ଏହି ରାସ୍ତା ପ୍ରମୁଖ ସମସ୍ୟା ଭାବେ ମୁଣ୍ଡ ଟେକିଛି। ଏନ୍ଟିପିସି ପ୍ରକଳ୍ପ କଣିହାଁ ଓସିପି ଡେରେଙ୍ଗ ଆଇଟିପିଏଲ କମ୍ପାନୀ ଅଭିମୁଖେ କାର୍ଯ୍ୟରତ ହଜାର ହଜାର କର୍ମଚାରୀ, ଶହ ଶହ ଦୋକାନୀ ବ୍ୟବସାୟୀ, କଣିହାଁ ବ୍ଲକ ତହସିଲ ଅଫିସ ଉପରେ ନିର୍ଭରଶୀଳ ୧୮ଟି ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ଏହା ହେଉଛି ଏକମାତ୍ର ଗନ୍ତବ୍ୟ ପଥ। ସବୁଠାରୁ ଏ ଅଞ୍ଚଳଟି ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ସାଙ୍ଗକୁ ଶିଳ୍ପ ସମୃଦ୍ଧି ଭାବରେ ବେଶ ପରିଚୟ ପାଇଛି। ଏ ରାସ୍ତା ଉପରେ ସାମାନ୍ୟତମ ଦୃଷ୍ଟି ନ ଦେବା ଏହା ଏକ ସାମାଜିକ କଳଙ୍କର ନମୁନା ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ କଣିହାଁ ବ୍ଲକବାସୀ ରାସ୍ତା ମରାମତି ପାଇଁ ଦାବି କରିଛନ୍ତି।
ପାରୁନ କ'ଣ ଆପଣଙ୍କ ମତାମତ କ'ଣ?
ତାକୁ ତ କ'ଣ ଏଇଭଳିଆ ରୁଟ୍ ତ ଦେଖିକିନା ଆଉ କହିବାକୁ କ'ଣ ଆଉ କହିବି।
କିଏ ନିରବଦ୍ରଷ୍ଟା ଏଇ ରାସ୍ତାକୁ ନେଇକି?
ରାସ୍ତାକୁ ଏଠିକାର ଇଏ ନେତାମାନେ ଇଏମାନେ ସବୁ ତ ରୋଡ଼କୁ ନେଇକିନା ଏଇଭଳିଆ କାମ କରୁଛନ୍ତି। ଆଉ ଲୋକମାନେ ତ ଦେଖୁଛନ୍ତି, ଏପଟେ ସେପଟେ ଯିବା ଆସିବା କରିପାରୁନା। ଆଉ ଏଇଭଳିଆ ତ ଅସୁବିଧା ହେଉଛି। ଏନ୍ଟିପିସି ଏଡ଼େ ବଡ଼ ନା, କିନ୍ତୁ ରୋଡ଼ ଛୋଟ। କ'ଣ କରିବେ ଦେଖନ୍ତୁ ଏଇଭଳିଆ ରୋଡ଼ ଆଉ।
ଏ ଯେଉଁ ରାସ୍ତା, ଇଏ ହେଉଛି ଏନ୍ଟିପିସି ରାସ୍ତା। ଏଥିରେ ଆମର ପବ୍ଲିକ ଲୋକ ସବୁ ଯିବା ଆସିବା କରିବା କଥା। ଆମର ତ ଜିଆରଟିଏଲ୍ ଯେଉଁ ଜିନ୍ଦଲ ତା ଲୋକ କୋଇଲା ଗାଡ଼ି, ଆମର ଏନ୍ଟିପିସିର ଯେଉଁ ପାଉଁଶ ଗାଡ଼ି ଯାଇକିନା ଅଣ୍ଟେ ଗଭୀର ଖାଲ ହେଇଯାଇଥିଲା। ଆଜି ସକାଳେ ସେ ଜିଆରଟିଏଲ୍ ବାଲା ଆସିକିନା ଗୋଟେ ଟ୍ରିପ୍ ଖାଲି କାଦୁଅ ଢାଳି ଦେଇକିନା ଯାଇଛି। ବାଇକ୍ ବାଲା, କାର୍ 10-15ଟା ଏସବୁ ଏଠି ଫସିକିନା ଥିଲେ, ମୁଁ ଟାଣିନା ନିଜେ ଉଦ୍ଧାର କରିଛି। ଆଉ ବାଇକ୍ ବାଲା ବି 10-12 ଜଣ ଆହତ ହେଲେଣି। ଏ କିଛି ଏଥିରେ ପଦକ୍ଷେପ କେହି ନେଉନାହାନ୍ତି। ପୁନର୍ବାର ଯଦି କିଛି ପଦକ୍ଷେପ ନ ନେଲେ ନିଜେ ସକାଳେ ଆମେ ଷ୍ଟ୍ରାଇକ୍ କରିବୁ।